ରୋଷେଇରେ ଆଜି ଆମେ ବନେଇବା ଜନ୍ମାଷ୍ଟମୀ ସ୍ପେଶାଲ ନଡ଼ିଆ ଲଡୁର ରେସିପି। ଆଗରୁ ତ ଆପଣ ନଡ଼ିଆ ଲଡୁକୁ ଯେମିତି ହେଲେ ଚିନିରେ ବନେଇକି ଖାଇଥିବେ। ଆଜି କିନ୍ତୁ ଏଟାକୁ ମୁଁ ଆପଣଙ୍କୁ ବିଲକୁଲ ଅଥେଣ୍ଟିକ୍ ଉପାୟରେ ଗୁଡ଼ରେ ବନେଇକି ଦେଖେଇବି, ଯେଉଁଟାକି ବହୁତ ହି ହେଲ୍ଦି ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ନଡ଼ିଆ ଲଡୁ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଆପଣ ଏଇସବୁ ସାମଗ୍ରୀକୁ ଦେଖିକି ଜାଣିପାରୁଥିବେ କି ଆମେ ଆଜି କେତେ କମ୍ ସାମଗ୍ରୀକୁ ନେଇକି ନଡ଼ିଆ ଲଡୁ ବନେଇବା। ତ ଏଠି ଆମେ ନେଇଯାଇଛେ ଫାଳେ ନଡ଼ିଆକୁ କୋରେଇକିରି, 3 ବଡ଼ ଚାମଚ ନେଇଛେ ଏଠି ଆମେ ଗୁଡ଼କୁ, ଆଉ 2 ଚାମଚ ଏଠି ଆମେ ନେଇଛେ ଚାରମଗଜକୁ। ଆଉ ଏଠି ମୁଁ ନେଇଛି ଟିକେ ଭଲ ଫ୍ଲେଭର ପାଇଁ 1 ଚାମଚ ଗୋଲମରିଚର ଗୁଣ୍ଡକୁ, ହାଫ୍ ଚାମଚ ଟିକେ କମ୍ ହବ ଏଠି ଆମେ ନେଇଛେ ଗୁଆ ଘିଅକୁ। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ଗୁଆ ଘିଅକୁ। ତ ଗୁଆ ଘିଅକୁ ଦେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଆଗରୁ କୋରେଇକି ରଖିଥିବା ନଡ଼ିଆକୁ ବା ନଡ଼ିଆର କୋରାକୁ। ତ ଏବେ ଏଟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ନଡ଼ିଆକୁ ଟିକେ ଭଲସେ ଆମେ ଭାଜି ନେବା, ଯାହାଦ୍ୱାରା କି ନଡ଼ିଆର କଲର୍ ବିଲକୁଲ ଟିକେ ଚେଞ୍ଜ ହେଇଯିବ। ଏବେ ଏଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ଆପଣ ଚାହିଁଲେ ଆଗୁଆ ମଧ୍ୟ ଗୁଡ଼କୁ ମେଲ୍ଟ କରିକି ନଡ଼ିଆରେ ଆଡ଼୍ କରିପାରନ୍ତି, ନହେଲେ ମୁଁ ଏଠି ଯେମିତି କରୁଛି ଆପଣ ସେମିତି ମଧ୍ୟ କରିପାରନ୍ତି। ଗୁଡ଼ଟି ବହୁତ ଜଲ୍ଦି ଆଉ ଇଜିଲି ମଧ୍ୟ ମେଲ୍ଟ ହେଇଯାଇଥାଏ। ତ ଏବେ ଆମେ ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଆପଣ ଏଠି ଦେଖିପାରୁଥିବେ ଗୁଡ଼ଟି ଏବେ ଆମର ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇସାରିଲାଣି। ଏବେ ଆମେ ନଡ଼ିଆକୁ ଗୁଡ଼ ସାଙ୍ଗରେ ଭଲସେ ମିଶାଇ ନେବା। ଗ୍ୟାସ୍ର ଆଞ୍ଚକୁ ଆପଣ ଏହି ସମୟରେ ସ୍ଲୋରୁ ମିଡ଼ିୟମରେ ରଖିବେ, ହାଇରେ ଜମା ବି ରଖିବେନି, ନହେଲେ ଏଇଟା ତଳ ଆଡ଼ୁ ଲାଗିଯିବ। ଏବେ ଆପଣ ଦେଖିପାରୁଥିବେ ନଡ଼ିଆରୁ ଏବେ ଆମର ପାଣି ବାହାରିବା ଷ୍ଟାର୍ଟ ହେଇସାରିଲାଣି। ଏଇ ଯେତେବେଳେ ଆପଣ ଦେଖିବେ କି ଏଇଭଳିକା କନସିଷ୍ଟାନ୍ସିରେ ନଡ଼ିଆ ଆସିଯିବ, ତ ଆମକୁ ଏଇଟାକୁ ବାର ବାର ଏମିତି ହିଁ ଚଲେଇବାର ଅଛି, ଯୋଉଟା ପର୍ଯ୍ୟନ୍ତ କି ନଡ଼ିଆରୁ ପାଣିଟି ନ ଶୁଖି ଯାଇଛି। ତ ଏଇଟାକୁ ଏବେ ମଧ୍ୟ ଚଲେଇବା 3ରୁ 4 ମିନିଟ୍ ହେଇସାରିଛି। ଆଉ ଆପଣ ଦେଖିପାରୁଥିବେ ଆଗ ଅପେକ୍ଷା ଏଠି ଆମର ନଡ଼ିଆର ବା ନଡ଼ିଆଟି ଟିକେ ଟିକେ ନଡ଼ିଆରୁ ପାଣିଟି ଆମର ଟିକେ ଟିକେ ଶୁଖିଗଲାଣି। ତଥାପି ଏଇଟାକୁ ପୁରାପୁରି ଶୁଖିନି, ତ ଏଇଟାକୁ ଆମକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇବାର ଅଛି। ତ ନଡ଼ିଆର କନସିଷ୍ଟାନ୍ସି ଯେତେବେଳେ ଏଇଭଳିକା ଆସିଯିବ, ସେଇ ସମୟରେ ଏଥିରେ ଆମେ ଦେଇଦେବା ଚାରମଗଜକୁ। ଚାରମଗଜ ଏଠି ଅପସନାଲ ଅଛି, କିନ୍ତୁ ପକେଇବା ଦ୍ୱାରା ଫ୍ଲେଭରଟି ବହୁତ ଭଲ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଏଥିରେ ଆମେ ଦେଇଦେବା ଗୋଲମରିଚର ଗୁଣ୍ଡକୁ। ଗୋଲମରିଚର ଗୁଣ୍ଡକୁ ଦେଇ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଆମର ନଡ଼ିଆଟି ବିଲକୁଲ ଶୁଖା ଶୁଖା ହେଇ ଆସିଲାଣି। ତ ଏବେ ଏଟାକୁ ଆମେ ଟିକେ ଚେକ୍ କରିବା, ଏଇଟା ଆମର ଲଡ଼ୁ ହେଉଛି କି ନାହିଁ। ତ ଆପଣ ହାତରେ ଜଷ୍ଟ ଟିକେ ପାଣି ନହେଲେ ଘିଅ କି ତେଲ ଲଗେଇକି ଏଥିରୁ ଜଷ୍ଟ ଅଳ୍ପ ଟିକେ ନେଇଯିବେ ଆଉ ଆପଣ ହାତରେ ତାକୁ ଟିକେ ଛୋଟ ଗୁଳା ବା ଟିକେ ଛୋଟ ବଲ୍ସ ବନେଇକି ଦେଖିବେ ଏଇଟା ଭଲସେ ଗୁଳା ହେଉଛି କି ନାହିଁ। ତ ଏବେ ବି ଏଇଟା ଆମର ହେଉନି, ମାନେ ଏଇଟାକୁ ଆମକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଏମିତି ହିଁ ଚଲେଇବାର ଅଛି। ତ ଏବେ ଏଇଟା ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଏଟାକୁ ଆମେ ଥଣ୍ଡା ହେବା ପାଇଁକା ଛାଡ଼ି ନେବା, କିନ୍ତୁ ମନେ ରଖିବା ଆପଣ ଏଇଟାକୁ ଜମା ବି ଅଧିକ ଥଣ୍ଡା କରିବେନି, ଜଷ୍ଟ ଟିକେ ନଖ ଉଷୁମ ଥିବ ସେଇଭଳିକା ଆପଣ ଏଟାକୁ ଥଣ୍ଡା କରିବେ, ନହେଲେ ଲଡ଼ୁଟି ଆମର ଜମା ବି ପରଫେକ୍ଟ ହେବନି ଆଉ ଭାଙ୍ଗିଯିବ। ତ ଏବେ ଆମେ ହାତରେ ଟିକେ ପାଣି ନହେଲେ ତେଲ ବା ଘିଅକୁ ଲଗେଇଦେବା।
ଆଉ ନଡ଼ିଆ କୋରାରୁ ଟିକେ ନେବା, ତାକୁ ଆମେ ଲଡ଼ୁର ସେପ୍ ଦେବା। ଆପଣଙ୍କ ହିସାବରେ ଆପଣ ଲଡ଼ୁକୁ ଛୋଟ ବା ବଡ଼ କରିବେ। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଲଡ଼ୁ ହିଁ ବନାଉଛି। ଆଉ ସାଇଡ଼୍ରେ ଆମେ ନେଇଯାଇଛେ ଅଳ୍ପ କିଛି ପରିମାଣରେ ରାଶି, ଧଳା ରାଶିକୁ ଆଉ ଅଳ୍ପ କିଛି ଚାରମଗଜକୁ। ତ ଏଠି ଆମର ଗୋଟେ ଲଡ଼ୁ ବିଲକୁଲ ହେଇକି ରେଡ଼ି ହେଇଯାଇଛି। ଏବେ ଆର ଉପରେ ଆମେ ଟିକେ ରାଶି ଆଉ ଚାରମଗଜକୁ ଲଗେଇଦେବା, ଭଲ କଲର୍ ମଧ୍ୟ ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଏଠି ତ ଆମର ଗୋଟେ ଲଡ଼ୁ ହେଇକି ବିଲକୁଲ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆମର ବାକି ଲଡ଼ୁ ଗୁଡ଼ିକୁ ମଧ୍ୟ ବନେଇ ନେବା। ଏଇଠି ଆମର ଆଉ ଗୋଟେ ଲଡ଼ୁ ମଧ୍ୟ ରେଡ଼ି ହେଇଯାଇଛି। ତ ଦେଖିଲେ ତ ଫ୍ରେଣ୍ଡ, ଏଠି ଆମର ନଡ଼ିଆ ଲଡ଼ୁ ବିଲକୁଲ ରେଡ଼ି ହେଇଯାଇଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସ୍ରେ ନଡ଼ିଆ ଲଡ଼ୁ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ସେଠିକୁ ଯାଇକି ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।